ଚା ସମସ୍ତଙ୍କ ପାଇଁ ଏକ ନିଶା। ସକାଳୁ ଉଠି ଚା ଟିକେ ନ ପିଇଲେ ଦିନଟି ଭଲରେ କଟେନି। ଆଉ ଯଦି ଆମେ ଅଫିସ କାମରେ ଖୁବ୍ ବ୍ୟସ୍ତ ଥାଉ ଆଉ ନିଜକୁ ଟିକେ ରିଲାକ୍ସ କରିବାକୁ ଚାହୁଁ, ତେବେ ଚା ଠାରୁ ଭଲ ବିକଳ୍ପ ଆମ ପାଖରେ ବୋଧହୁଏ ଆଉ କିଛି ନାହିଁ। ଚାଖୋରମାନଙ୍କ ପାଇଁ ତ ଚା ନାଁ ଶୁଣିଲେ ମନ ଉଚ୍ଛନ୍ନ ହୋଇଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କେତେ ପ୍ରକାରର ଚା ବିଷୟରେ ଜାଣିଛନ୍ତି କୁହନ୍ତୁ ତ? ଗୋଟେ, ଦୁଇଟି, ତିନୋଟି କିମ୍ବା ଚାରି ପ୍ରକାରର, ଅତି ବେଶୀରେ 8-10 ପ୍ରକାରର ଚା କଥା ଆପଣ ଜାଣିଥିବେ। କିନ୍ତୁ ଆମେ ଯଦି ଆପଣଙ୍କୁ କହିବୁ ଯେ ଆମ ରାଜଧାନୀ ଭୁବନେଶ୍ୱରରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯେ 80ରୁ ଅଧିକ ପ୍ରକାରର ଚା ବନାଉଛନ୍ତି, ତେବେ ହୁଏତ କଥାଟିକୁ ଆପଣ ଟିକେ ବିଶ୍ୱାସ କରିନପାରନ୍ତି। କିନ୍ତୁ ଏହା ସତ ଯେ ଏହି ସବୁ ଚା ଓ ଏହାକୁ କେମିତି ତିଆରି କରାଯାଏ ସେ କଥା କେବଳ ସେହି ବ୍ୟକ୍ତି ହିଁ ଜାଣିଛନ୍ତି। ତେଣୁ କେ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ତାଙ୍କ ଦୋକାନରେ। ଏହି ଚା ଦୋକାନଟି ଭୁବନେଶ୍ୱରର ସିଆରପି ଛକରେ ରହିଛି। ଏ ଅଞ୍ଚଳର ରାମ ଭାଇ ଭାବେ ସେ ବେଶ୍ ଜଣାଶୁଣା। ଏଠି ସକାଳ ହେଉ କି ସନ୍ଧ୍ୟା, ସବୁବେଳେ ଭିଡ଼ ଥାଏ। ରାମ ଭାଇଙ୍କ ଚାହା ପିଇବା ପାଇଁ କାହିଁ କେତେ ଆଡ଼ୁ ଲୋକ ଆସି ଭିଡ଼ ଜମାନ୍ତି। ଆଉ ତାଙ୍କର ଗ୍ରାହକ ହେଉଛନ୍ତି ବିଶେଷ କରି ଯୁବପିଢ଼ି।
ଶୀତଦିନେ ସକାଳୁ ସକାଳୁ ଚାହାର ଚୁସ୍କି ଟିକେ ଦିନସାରା ମନଟାକୁ ପୁରା ଉତ୍ଫୁଲ୍ଲିତ କରିକି ରଖିଥାଏ, ଟିକେ ଫ୍ରେଶ୍ ଲାଗେ। ଆଉ ସେ ପୁଣି ରାମ ଭାଇର ଚାହା ଦୋକାନର ଚାହା ଆଉ ଟିକେ ନିଆରା। ଗୋଟେ ନୁହଁ କି ଦୁଇ ପ୍ରକାର ନୁହଁ, 80 ପ୍ରକାର ଚାହା ବିକ୍ରି କରନ୍ତି ଏଇ ରାମ ଭାଇ। ଆଉ ଏଇ ରାମ ଭାଇଙ୍କର ଚାହା ପିଇବା ପାଇଁ ଏଠି ସକାଳୁ ସନ୍ଧ୍ୟା ଯାଏ ତାଙ୍କ ଦୋକାନରେ ଭିଡ଼ ଲାଗିଥାଏ। ବିଭିନ୍ନ ସ୍ଥାନରୁ ଆସି ଆମେ ତାଙ୍କୁ ଟିକେ ପଚାରି ବୁଝିବା ରାମ ଭାଇ ଚାହାର ମଜା।
ମୁଁ ସାଙ୍ଗମାନଙ୍କ ସହିତ ପ୍ଲାନ୍ କରିଥିଲି ତ ଭିଜିଟ୍ ଭୁବନେଶ୍ୱର, ମାନେ ବୁଲିବାକୁ। ସୋ ଆମେ ଲଞ୍ଚ କଲୁ, ତାପରେ ଇଭିନିଂ ହେଇଯାଇଥିଲା, ଚା ପିଇବାକୁ ଆସିଲୁ। ତ ଗୁଗଲରେ ଆମେ ସର୍ଚ୍ଚ କଲୁ। ତ ଗୁଗଲରେ ସର୍ଚ୍ଚ କଲେ ଫର୍ଷ୍ଟ ଟପ୍ ଫାଇଭରେ ଫର୍ଷ୍ଟରେ ରାମ ଭାଇଙ୍କ ଚା ଦୋକାନ ଥିଲା। ତ this is my first visit ଆମର ଥିଲା। So we are trying different flavours. ତ ଯାହା ଭିତରେ ଆମକୁ ଇରାନୀ ଦ ବେଷ୍ଟ ଲାଗିଲା, ତାପରେ ଦ ଲେମନ୍ ସେକେଣ୍ଡ ବେଷ୍ଟ ଲାଗିଲା। ତ we are trying different things and right now ମାନେ ଜିଞ୍ଜର ବି ଆମେ ଅର୍ଡ଼ର କଲୁ, ସେଇଟା ବି ବହୁତ ବଢ଼ିଆ ଲାଗିଲା।
ରାମଭାଇ ଚା ଦୋକାନ ଆକ୍ଚୁଆଲି ଆମର କଲେଜରେ ଏଇଟା ମାନେ ଭାଇମାନେ ଫାଷ୍ଟ ଆସିଲେ ଏଇଠି, ତାଙ୍କ ଜମାନାରୁ ଚାଲି ଆସୁଛି ସେଇଟା। ଭାଇମାନେ କହିଲେ ଭଲ ଚା ଅଛି। ବଡ଼ ଭାଇ ଆସିକି ମୋତେ ଏଇଠି ଫାଷ୍ଟ ପିଏଇଲେ। ତାପରେ ମୁଁ ଜାଣିବାକୁ ପାଇଲି ୟା ଏତେ ଚା ରଖୁଛନ୍ତି, ଏତେ ଅଲଗା ପ୍ରକାର ଚା ରଖୁଛନ୍ତି। ଆଉ ଲେମନ୍ ଟିଟା ୟାଙ୍କର ବହୁତ ଫେମସ୍। ଆଉ ତ ଫାଷ୍ଟ ମୁଁ ଟ୍ରାଏ କରିଥିଲି ଏଠି ଲେମନ୍ ଟି, ତାପରେ ମୋତେ ବହୁତ ଭଲ ଲାଗିଲା। ତାପରେ ସେକେଣ୍ଡ ଆସିକିନା ପୁଣି ମାନେ ଚକୋଲେଟ୍ କଫି ତାଙ୍କର ଯେଉଁଟା ଅଛି। ତ ସେମିତି କରିକି ମାନେ ଏବେ ଭଲ ଲାଗୁଛି ସକାଳ ଟାଇମ୍ଟା, ଥଣ୍ଡା ଟାଇମ୍ଟାରେ ଆସିକି ଏଇଠି ଟିକେ ଚା କିମ୍ବା କଫି ପିଇବା।
ଆପଣ
ପ୍ରଥମେ ଏଇ ଚା ଦୋକାନଟା ଲୋକେଟ୍ କଲି, ଟିକେ କ୍ୱାଲିଟି ଚା ସେତେବେଳେ ସେ ମୋତେ ଲାଗିଲା ଏଇଟା। ତାପରେ ସେଇ ଦିନଠୁ 10-12 ବର୍ଷ ତଳୁ ଯେତେବେଳେ ମୁଁ ସିଆରପି ଆସେ କୌଣସି କାମରେ, ମୁଁ ଏଇଠି ଚା ପିଇବା ପାଇଁ ଆସେ।
ବହୁତ ମାତ୍ରାରେ ଯୁବକ ଯୁବତୀ ଏଠି ଚା ଟିକେ ପିଇବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରନ୍ତି। ଆଉ ସେହି ଗ୍ରାହକଙ୍କ ଭିଡ଼ ଭିତରେ ହଜିଯାଆନ୍ତି ରାମ ଭାଇ। ଖାଲି ଏ ଅଞ୍ଚଳ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ସେ ବେଶ୍ ପରିଚିତ। ଘର ତାଙ୍କର ବାଙ୍କି। ପିଲାଟି ବେଳୁ ଭାଇ ସହିତ ଆସି ରହୁଛନ୍ତି ଭୁବନେଶ୍ୱରରେ। ପ୍ରଥମେ ସେ ଏଠି ଫଳ ଦୋକାନ କରିଥିଲେ, ପରେ ପାନ ଓ ଚା ଦୋକାନ ଆରମ୍ଭ କଲେ। କିଛି ଦିନ ପରେ ଓଡ଼ିଶା ବାହାରକୁ ଯାଇ ବିଭିନ୍ନ ପ୍ରକାରର ଚା ବନାଇବା ବିଷୟରେ ଶିଖିଲେ। ଆଉ ଆଜି ରାମ ଭାଇ ଚାହା ଦୋକାନୀ ଭାବରେ ବେଶ୍ ପରିଚିତ।
ଚା ଦୋକାନ କରିବାର ମୁଁ ଷ୍ଟାର୍ଟ କଲି 2003ରୁ।
2003ରୁ। ଆଗରୁ ଆପଣ କ'ଣ କରୁଥିଲେ?
ଭାଇ ପାଖରେ, ଭାଇଙ୍କର ଗୋଟେ ଥିଲା ଆମର ଦୋକାନ, ତାଙ୍କ ପାଖରେ ମୁଁ ରହିଥିଲି। ଆଉ ଷ୍ଟାର୍ଟିଂରୁ ମୁଁ ଏମିତି ଭାଇ ପାଖରେ ରହିଲା ପରେ ଭାଇଠୁ କିଛି ଆଣିକି ପଇସା ମୁଁ ଗୋଟେ ଫଳ ଦୋକାନ ଷ୍ଟାର୍ଟ କରିଥିଲି, ସେ ଲସ୍ ହେଇଗଲା। ତାପରେ ମୁଁ କାଲକାଟା ପଳେଇଥିଲି। କାଲକାଟାରୁ ଆସିଲା ପରେ ମୁଁ ସେ 2003 ଦୋକାନ ଷ୍ଟାର୍ଟ କଲି 5000 ଟଙ୍କାରେ। ଚାହା ପାନ ଦୋକାନ ଦୁଇଟା କଲି, କ୍ୟାବିନ୍ କରିଥିଲି ଚାହା ପାନ ଦୋକାନ। ଟୋଟାଲି ସର୍ବ ଉପରେ 100 ପ୍ରକାର, କିନ୍ତୁ ଚାହା ଆଇଟମ୍ ହେଉଛି 80 ପ୍ରକାର।
80 ପ୍ରକାର ଚାହା ଆପଣ କେଉଁଠୁ ଶିଖିଲେ?
ମୁଁ କାଲକାଟାରୁ ଆସିଲା ପରେ ଯେଉଁ ଦୋକାନ ଷ୍ଟାର୍ଟ କଲି, ତାପରେ ଯେଉଁ ଜାଗାରେ ଥିଲି ସେଠି ଗୋଟେ ଟ୍ରେନିଂ ସେଣ୍ଟର ଥିଲା ମାନେ ଟିର। ତାପରେ ସେଇ ଜାଗା ମୋର ଟିକେ ଆଇଡ଼ିଆ ସେ ଚାହା ଉପରେ ମୁଁ ଭାବିଲି ଯେ ଡିସାଇଡ଼୍ କଲି ସେଠୁ ଟ୍ରେନିଂ ଆସିଲା ପରେ ଭେରାଇଟି ଚା ଷ୍ଟାର୍ଟ କରିବି। ତାପରେ ମୁଁ କାଲକାଟା ଯାଇଥିଲି, ସେଠୁ ଆସିଲା ପରେ
କେତେ ବର୍ଷ ଟ୍ରେନିଂ ନେଇଛନ୍ତି ଆପଣ ଚାହା ତିଆରି କରିବା ପାଇଁ?
କାଲକାଟାରେ ଗୋଟେ ମାସ ଟ୍ରେନିଂ ନେଇଛି।
ତାପରେ ଖାସ କରି ମୁଁ ଯେଉଁ ଇରାନୀ ଟି, ହାଇଦ୍ରାବାଦ ଫେମସ୍ ଟି ଇରାନୀ ଟି, ମୋ ଦୋକାନରେ ବି ବହୁତ ଚାଲିଛି, ଭଲ କଷ୍ଟମର ଗୋଟେ ଡିମାଣ୍ଡ। ସେଇଟା ଇରାନୀ ଟି ପାଇଁ ଯାଇଥିଲି ହାଇଦ୍ରାବାଦ ଗୋଟେ ସପ୍ତାହ ପାଇଁ।
ଚାହା ଆପଣଙ୍କର କେତେ ଟଙ୍କାରୁ ଆରମ୍ଭ ହୋଇଛି?
ଷ୍ଟାର୍ଟିଂ 10ରୁ 100 ପର୍ଯ୍ୟନ୍ତ ଆଜ୍ଞା।
100 ପର୍ଯ୍ୟନ୍ତ। 100 ଟଙ୍କାର ଚାହା କେଉଁ ଚାହାଟା ହେଇଥାଏ ଆପଣଙ୍କର?
ସେଇଟା ବିନା କ୍ଷୀର ରହିବ ଆମର ଆଇସ୍ ୱାଇନ୍ ଟି, ଗ୍ରେପ୍ ଅଙ୍ଗୁର ଫ୍ଲେଭର ଚାଟା। ତାପରେ white tea, blue tea, yellow tea.
ତାଙ୍କ ଚାର ଦାମ 10ରୁ ଆରମ୍ଭ କରି 100 ଟଙ୍କା ଯାଏ ରହିଥିଲା ବେଳେ ଲେମନ ଚାହାର ଡିମାଣ୍ଡ ଟିକେ ଅଧିକ। ଆଉ 100 ଟଙ୍କାର ୱାଇନ୍ ଚାର ମଧ୍ୟ ଖୁବ୍ ରହିଛି ଡିମାଣ୍ଡ।
ଲେମନ ଆଇସ୍ଟା ଚିଲ୍ ରହିବ, ବ୍ଲାକ୍ କକଟେଲ୍ ଆଇସ୍ ଟି ସେଇଟା ଚିଲ୍ ରହିବ। ମଦ ଫ୍ଲେଭର ଚା, ମଦର ଦୁଇଟା ଅଛି, ଗୋଟେ ୱାଇନ୍ ଟି ଯେଉଁଟା ଖାଲି ୱାଇନ୍ ଟି ଲେଖା ସେଟା ଗରମ ରହିବ, ଯେଉଁଟା ବ୍ଲାକ୍ କକଟେଲ୍ ଆଇସ୍ ଟି ସେଇଟା ଚିଲ୍ ରହିବ, ମଦ ଫ୍ଲେଭର ଚାଟା।
ମଦ ପଡ଼େ ସେଥିରେ? ନା
ନାଇଁ, ମଦ ମିକ୍ସ ହେଇକି ଆସୁଛି ଆଜ୍ଞା।
ଏହା ବ୍ୟତୀତ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାରର ଆୟୁର୍ବେଦିକ ପାନୀୟ ମଧ୍ୟ ସେ ପ୍ରସ୍ତୁତ କରି ଗ୍ରାହକଙ୍କୁ ଦେଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏତେ ଭିଡ଼ ହେଉଥିଲେ ମଧ୍ୟ ସେ କେବେ ପଇସା ପାଇଁ ଗ୍ରାହକଙ୍କ ଉପରେ ନଜର ରଖନ୍ତିନି। ତାଙ୍କ ଚା ପିଇ ଗ୍ରାହକ ବି ଖୁସ୍, ଆଉ ସେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି।
ପିଇକି ଯାହା ଲୋକ ଦେଇକି ଯାଆନ୍ତି, କିଏ ଦେଲା ଦେଲା, ନହେଲେ ସେ କେବେ କାହାକୁ ପଇସା ମାଗନ୍ତି।
ପଇସାର ଡିମାଣ୍ଡ ନାହିଁ। ଖାଇକି ଯାଅ।
ସେଥିରେ ଲୋକ ପିଇକି ବି କିଏ ପଳଉଛନ୍ତି।